ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ପ୍ଲିଜ୍ କହିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ପବିତ୍ର ଜାଗର, ହାପି ଜାଗର ସମସ୍ତଙ୍କୁ, ହାପି ଶିବରାତ୍ରି। ବାସ୍ ଏନ୍ଜୟ କର। ହଁ, ଏବେ ଆସିକି ଟାଇମ୍ ହେଲାଣି 7ଟା ମାତ୍ର ହେଇଛି। ପୁଅ ଏଇଠି ଶୋଇଛି, ସେ ଶୋଇଛି। ମୁଁ ମନ୍ଦିର ଯିବା ପାଇଁ ଗାଧେଇକି ପୁରା ରେଡ଼ି ହେଇଗଲେଣି। ଏଇ ନୂଆ ବ୍ଲାଉଜଟା ପିନ୍ଧିଥିଲି କ'ଣ କି ଆର ଶାଢ଼ୀଟା ପିନ୍ଧିବା ପାଇଁ, କିନ୍ତୁ ମୁଁ କହିଲି ନାହିଁ, ସେଇଟା ରାତିରେ ପିନ୍ଧିବା, ଏଇଟା ଆଜି ପିନ୍ଧିକି ପଳେଇବା। ଆଉ ବ୍ଲାଉଜ୍ ଚେଞ୍ଜ କରିପାରିଲିନି। ଯାଉଛି, ପୁଅ ଶୋଇଛି ନା, ପଡ଼ିଶା ଯଦି କହିବି ତାକୁ ଅନେଇଥିବି ଯାଇକି। ଭାଇନା ଆସିବେ କି ନାହିଁ ଜାଣିନି, ତଥାପି ଯାଇକି ଟିକେ ହାବୁଡ଼ିକି ଆସିବି। କାଲିକୁ ମୋ ହଜବେଣ୍ଡ ପଚାରିଥିଲେ ଯେ ସିଏ କହିଲେ ସକାଳେ ମୁଁ ଆସିବିନି, ରାତିରେ। ଆଉ ମୋ ଗ୍ୟାସ୍ ପେଟ ନା, ମୁଁ ଆଗରୁ କାଷ୍ଟା କରିଦେଉଥିଲି, ଏବେ ଆଉ କାଷ୍ଟା କରିପାରୁନି। ଦେଖିବା ଆର ବର୍ଷଠୁ ଟ୍ରାଏ କରିବି। ମୋ ଗ୍ୟାସ୍ ହେଉଛି, ସେଥିପାଇଁ ମୁଁ ଆଉ ରହିପାରୁନି ଖାଲିରେ ଉପାସ ରହିକି। ଯାଉଛି ଦେଖିବି, ଯଦି ଭାଇନା ଥିବେ ପୂଜା କରିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ମୁଁ ଆସିକି ମନ୍ଦିରରେ ପହଞ୍ଚି ଯାଇଛି ଯେ ଠାକୁରଙ୍କ ମୁଣ୍ଡିଆ ମାରି ସାରିଲେଣି, ପୂଜାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ପୂଜାରୀ ଆସିନାହାନ୍ତି। ସେ ଫୁଲ ଦୋକାନରେ ପଚାରିଲି ଯେ ସେ କହିଲେ ସେ କେତେବେଳେ ଆଉଛନ୍ତି କେତେବେଳେ ନାହିଁ ଆମେ ଜାଣିନୁ, ଆମର ତ ରାତିରେ ପୂଜା ହେଉଛି, ସେ ଏଇନା ଆସିବେନି ବୋଧେ। ଏ ଛୋଟ ମନ୍ଦିର ହେଲେ ବି ଏମିତି ସାଧା ନୁହଁ। ଆଗରୁ ପୁରୁଣା ମନ୍ଦିର ଏଇଠି ହେଇକି ନଥିଲା ଯେ, ଆଉ ଟିକେ ଆଗରେ ଏଇଟା ଭଙ୍ଗା ହେଇକି ଏବେ ନୂଆ ହେଇଛି। ଏପଟ ମନ୍ଦିର ସବୁ ଦେଖିବାକୁ ଭଲ ଲାଗେ। ଆଉ ଥରେ ମନ୍ଦିର ଆସିଥିଲି, ପାଦୁକ କୁଣ୍ଡରୁ 5 ପତ୍ରିକା ବେଲପତ୍ର ଗୋଟେ ପାଇଲି। ଓସ୍ତ ଶୁଖି ଯାଇଛି, ଓସ୍ତ ପତ୍ର ମେଞ୍ଚେ ହେବ, ଆଉ କିଛି ନାହିଁ। ଖୋଜିଲା ବେଳକୁ ଅନେଇଲା ବେଳକୁ 5 ପତ୍ରିକା ବେଲପତ୍ର ଗୋଟେ ଥିଲା, ଏଇଟା ପାଇଲି। ପିଇବୁ ପଇଡ଼? ହଁ, ଏଇଟା ଖାଉନି, ନେ ନେ, ଏଇଟା ଥ, ଖାଇଦେବି। ରହ, ତୁ ଧ, ରହ, ତୁ ଏ ଫୋନ୍ଟା ଧ, ମୁଁ ଇଏ କରୁଛି, ଖାଉଛି। ହେଇ, ଏଇଟା କ'ଣ କରିବୁ? ଏନା ରୁପା, ହଁ, 5 ରୂପା ଫୋନ୍ ତୁ ଛଡ଼େଇ ସାରିଲୁ। ରେ, ଘରକୁ ଗଲେ ଖାଇବୁ, ଧରତା ଧରତା, ଘରକୁ ଗଲେ ଖାଇବୁ। ହଁ।
ஒன் தான், ஒன் ஒன் பீஸ்.
ଓ ନାଇଁ, ଗୋଟିଏ ଚାକ୍, ସେ ଗୋଟିଏ। 10 10 ବା।
இல்லை இல்லை, அவங்க நீங்கள் எடுக்கிறீங்களா தயிர் இங்கே எடுக்கிறதான்னு யோசிச்சுட்டு இருக்கேன் நானும். தயிர் இங்கே இருக்குது, அவங்க ரேட்டு சொல்லவே இல்லையே. பேசிக்கிறேன், 1/2 லிட்ரு அவ்வளோதாம்மா.
ଚୁପ୍, ମନ ଇଚ୍ଛା ଛଡ଼େଇକି। ଏବେ ପଇଡ଼ ପିଇକି ଦୋକାନରୁ ଗୋଟେ ଦହି ଆଣିକି ଆଇଲି ହେରି। ସିଏ ଏଇଟା ମନକୁ ମନ ଛଡ଼େଇ ଦେଇଥିଲା। ଆଣିକି ଆସିକି ଏବେ ଅଧା ବାଟ ଚାଲିକି ଆଇଥିଲୁ। ଏଇ ପଡ଼ିଶାରେ ତାଙ୍କ ଭାଇ ଆସିଲେ ତ ଗାଡ଼ି ଆଣିକି ଆଉଥିଲେ, ବସେଇକି ଆଣିଲେ ହେରି। ଆସିକି ଲୁଗା ଚେଞ୍ଜ କରିଦେଲି। ହଁ, କ'ଣ ପାଇଁ ମୁଁ ପାଦୁକ ପାଇଁ ପୁଣି ଥରେ ଗଲି, ଆଉ ଥରେ ଆଣିକି ଖାଇକି ପୁଣି ପଇଡ଼ ପାଣି ପିଇଲି। ମୁଁ କହୁଛି, ଫାଷ୍ଟ ମୁଁ ଆଗରୁ କାଷ୍ଟା କରିଥିଲି, ଯେମିତି କହିଥିଲି, ମୁଁ ଆଗରୁ କାଷ୍ଟା କରିଥିଲି। ତାପରେ ପୁଅ ପେଟରେ ରହିଲାଠୁ ଛାଡ଼ି ଦେଇଥିଲି। ଏଥରଟା କ'ଣ କରିବାକୁ ମନା କରିଥିଲେ, କିନ୍ତୁ ମୁଁ ଇଏ ସାଧା ଖାଇକି ରହିଥିଲି। ସାଧା ନୁହଁ ତ, ମାନେ ଜଳଖିଆ ଖାଇକି ରହିଥିଲି। ତାପରେ ପିଲା ଜନ୍ମ ହେଲା ପରେ ଯେଉଁ ସିଜରିଂ ହେଇଥିଲା ବୋଲି ମୁଁ ଆଉ ଇଏ କଲିନି, ସେମିତି ରହିଯାଇଥିଲି। ଆରଥରକ ତ ମୁଁ ମନ୍ଦିର ଯିବିନି ବୋଲି ଛାଡ଼ି ଦେଇଥିଲି, ଖାଲି ଭୋଗ ପାଇନଥିଲି, କିନ୍ତୁ ସେମିତି ଖାଇକି ରହିଯାଇଥିଲି। ଆଉ ଏଥରଟା କ'ଣ କି ମୋ ବଡ଼ ଶ୍ୱଶୁର ମରିଯାଇଛନ୍ତି। ବଡ଼ ଶ୍ୱଶୁର ମରିଯାଇଛନ୍ତି ଯେ ତାଙ୍କର ବର୍ଷିକିଆ ନଗଲା ଯାଏଁକେ ଆମର କିଛି ଓଷା ପର୍ବ ହେବନି। ଓଷା ପର୍ବ ହେବନି ମାନେ ସଂକ୍ରାନ୍ତି, ଜାଗର ଏସବୁରେ କ'ଣ ମନ୍ଦିର ଯିବୁନି କି? ମନ୍ଦିର ଯିବୁ। କାଷ୍ଟା ଯେଉଁ କରିବି କହୁଥିଲି, ମୁଁ ଆଉ ଥରେ କଲି, ମୋ ଭାଇନା ଆସିନାହାନ୍ତି, କ'ଣ କରିବି ଆଉ? କାଷ୍ଟା ଯେଉଁ କରିବି ଆଉ ଥରେ ସେମିତି ଧରିଲେ ହେବନି। ଯଦି ମୁଁ କାଷ୍ଟା କରିବାକୁ ଚାହିଁବି, ତାହେଲେ ଆରଥର ମାନେ ଆର ବର୍ଷଠୁ ଧରିଲେ ଚଳିବ, ତାଙ୍କ ବର୍ଷିକା ଯାଇଥିବ ହେରି। ତାଙ୍କର ବର୍ଷିକା ଯେହେତୁ ଯାଇନି, ମୁଁ ଛାଡ଼ି ଦେଇଛି କାଷ୍ଟା। ଯଦି ରଖିଥାନ୍ତି, ହଁ ରଖିଥାନ୍ତି, ଚଳିଥାନ୍ତା। କାଷ୍ଟାଟା ଛାଡ଼ି ଦେଇଛି ନା, ଛାଡ଼ି ଦେଇଛି ମାନେ ଏଥରଟା ଏ ବର୍ଷ ଆଉ ଧରା ହେବନି, ଆର ବର୍ଷ ଧରିବି। ସେଥିପାଇଁ କ'ଣ କରିବି, ମନ୍ଦିର ପୁଣି ଗଲି, ପାଇଲିନି। ତାଙ୍କ ପାଦୁକ କୁଣ୍ଡରେ ଖାଲି ଓସ୍ତ ପତ୍ର ମେଞ୍ଚେ ମେଞ୍ଚେ ପଡ଼ିଥିଲା, କିନ୍ତୁ ଭଲ କି ଅନେଇଲା ବେଳକୁ ଏଇ ଗୋଟିଏ ଶୁଖିଲା ପୁରା ଥିଲା, କିଛି ନଥିଲା। ଏଇ 5 ପତରିଆ ବେଲପତ୍ର ପାଇଲି। ମୋ ମମିକି ଫୋନ୍ କଲି। ମୋ ମମି, ଆଈ ହଙ୍କା ସମସ୍ତେ କହିଲେ, ତୋ ଭାଗ୍ୟରେ ଅଛି, 5 ପତ୍ରିକା ବେଲପତ୍ର ଆଜି ପାଇଲୁ, ତୋର ଆଉ କ'ଣ? ମୁଁ କହିଲି ନା, ଆଜି ଠାକୁର ପୂଜା ହେଇପାରିଲେନି। ନା, ତୁ ତ ଭୋଗ ଦେଇଛୁ, ଆଉ ରାତିରେ ତ ଯାଇକି ପୂଜା କରିବୁ, ଠାକୁରଙ୍କ ପାଦୁକ ତ ପାଇବା କଥା ନା। ଆଉ ପାଦୁକ ତୁ 5 ପତ୍ରିକା ବେଲପତ୍ର ପାଇଲୁ, ତୋ ଭାଗ୍ୟ, ଆଉ ତୁ ଏମିତି କ'ଣ କୁନ୍ତୁ କୁନ୍ତୁ ହେଉଛୁ? ହେଲା କ୍ଷୀର ସିଏ ତ ଆଉ ପିଇବନି ନା ଦିନ ବେଳେ, ତାକୁ ଛିଡ଼େଇକି ଏଇଠି ଛେନା କରିଦେଇଛି, ଚିନି ପକେଇକି ଗୋଳଉଛି, ଖାଇବି ଛେନା। ଅଳତା ଲଗେଇ ଦେଇଛି ଏମିତି ଫୁଲ କରିକି, ଇଚ୍ଛା ହେଲା ଏମିତିଆ ଫୁଲ କରିକି ଲଗେଇଛି, ବସି ବସି ଘଣ୍ଟାଟେ ଲଗେଇକି। ଏବେ ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ପୁଅ ତାଙ୍କ ପଡ଼ିଶାର ତାଙ୍କ ସହିତ କାନ୍ଦିକି ପଳେଇଛି, ଇଏ ଆସିନଥିଲେ, ଏବେ ଆସିଲେ। ଯାଉଛି ଏବେ ରାତିରେ ପୂଜା ହେବ, ସେଥିପାଇଁ ଭୋଗ କିଣିକି ନେବି, ପୂଜା କରିବି।
இந்த அழகிய பேரமனூரிலே மதுரை மீனாட்சியை எழுந்தருள செய்த குரு பவித்ரா அவர்களுக்கு நன்றியை தெரிவித்துக் கொள்கிறோம்.